ଜୟ ମା ଗଙ୍ଗା ମା। ଏଇଟା ହଉଛି ଦେଖ ପଡିଲା। ଏବେ ସବୁ ବକ୍ସ ଗୋଟେ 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 ହେଇକି ପଡିବ। ଏବେ ଦେଖିପାରୁଥିବେ ସମୁଦ୍ର ମଝିରେ କେମିତି କଙ୍କଡ଼ା ବକ୍ସ ପଡେ। ଏମିତି ଅଛି 900ଟା, 900 ବକ୍ସ ଅଛି। ଏମିତି ପଡି ପଡିକି ଏବେ ଯିବ। ଦେଖିପାରୁଥିବେ ମାନେ କୋଉଠି ସେଠି ରହିଲା ପତାକା, ମାନେ ସେତେ ବାଟରୁ ପକା ହେଇ ହେଇକି ଆସିଲା। ଏବେ ପୁରା ପକା ଚାଲିଛି, ପୁରା ଜଣେ ସାଇଜ କରୁଛନ୍ତି, ଆଉ ଦି ଜଣ ବି ପକଉଛନ୍ତି, ଦେଖିପାରୁଥିବେ। ହଁ, ଆଉ ସେ ଲକ୍ କରୁଛନ୍ତି, ମାନେ ବକ୍ସ ଲକ୍ କରିକିରି ଦଉଛନ୍ତି। ଆଉ ସେ ଦି ଭାଇ ଯୋଉ ଅଛନ୍ତି ଆମର ବଡ ଭାଇ, ସେମାନେ ପାଣିକି ପକଉଛନ୍ତି। ଆଉ ମାନେ ଏମିତି ଏଇ ସାହାଯ୍ୟରେ ହିଁ କଙ୍କଡ଼ା ଧରାଯାଏ। ଏବେ ତ ପଡୁଛି, ଦେଖିବା କଙ୍କଡ଼ା ଯେତେବେଳେ ଉଠା ହବ ବକ୍ସ, ପ୍ରାୟ କାଲି ସକାଳେ ହେଇଯିବ ଉଠଉ ଉଠଉ ବକ୍ସ। ତ ଦେଖିବା କଣ କଙ୍କଡ଼ା ପଡୁଛନ୍ତି। ଏବେ କିନ୍ତୁ ଦେଖିବା କେତେ ପଡୁଛି, କୋଉ କେତେ ବାଟ ଯାଏ ପଡୁଛି ଏ ବକ୍ସ। ତ ଭାଇ ଦେଖିପାରୁଥିବେ ମାନେ ଗୋଟେ ଲାଇନ ଟୋଟାଲ ସରିଗଲାଣି, ଆଉ ଗୋଟେ ପାଖ ଅଛି। ମାନେ ସେପଟେ 450, ଏପଟେ 450 ଥିଲା, ଏପଟେ 450। ପ୍ରାୟ ବକ୍ସ ସରି ସରି ଆସିଲାଣି, କେବଳ ବାଁ ପଟ ସାଇଡଟା ଅଛି, ସେଇଟା ବି ଆଉ କିଛି ସମୟ ଭିତରେ ପଡିଯିବ। ଭାଇ, ପୁରା ଗୋଟେ ଲାଇନ ପୁରା ସରିଗଲା। ଆପଣ ଦେଖିଥିବେ, ମାନେ ଦିଟା ଲାଇନ ଥିଲା, ମାନେ ଦି
ଗୋଡ଼
ମାନେ ଦି ଥାକ ଥିଲା। ଦେଖିପାରୁଥିବେ, ମାନେ ଦି ଥାକ ଥିଲା, ଦି ଥାକରୁ ଗୋଟେ ଥାକ ପଡିଗଲା, ମାନେ ପଡିଯାଇଛି ଅଲରେଡି ପାଣିରେ, ଅଲରେଡି ପାଣିରେ ପଡିଯାଇଛି। ଆଉ ଗୋଟେ ଥାକ ଏବେ ଚାଲିଛି। ଯେତେବେଳେ ପଡିଯିବ ସବୁ, ସେତେବେଳକୁ ମୁଁ ଆପଣଙ୍କୁ ଦେଖେଇବି। ସେତେବେଳେ ଡଙ୍ଗା ପୁରା ଖାଲି ହେଇଯିବ। ଆଉ ଯେତେବେଳେ ଉଠିବ ବି, ସେତେବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଯେଉଁମାନେ ନୂଆ ଭାଇ, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁନି, କମେଣ୍ଟସ୍ ବି ନିଶ୍ଚୟ ଦିଅନ୍ତୁ। ଭାଇ, ଦେଖିପାରୁଥିବେ ମାନେ ସମୁଦ୍ର ମଝିରେ ଆମେ ଟୋଟାଲ ମାନେ ଯେତେକ ସବୁ ବକ୍ସ ଥିଲା ସବୁ ଯାକ ପଡିଗଲା ସମୁଦ୍ରକୁ। ଏବେ ମାନେ ଖାଲି ଆମେ ଅପେକ୍ଷା କରିବୁ, ମାନେ କେତେବେଳେ ବକ୍ସ ଉଠିବ। ରାତି 3ଟାରେ ବକ୍ସ ଉଠିବ। ମାନେ ଆଜି ଗୋଟେ ଦିନ ଆଜି ଗଲା ପୁରା ବକ୍ସ ପକାରେ। ଆଉ ରାତି 3ଟାରେ ଉଠିବା ବକ୍ସ, ସେତେବେଳେ ଉଠେଇବା, ଦେଖିବା କଣ କଙ୍କଡ଼ା ପଡୁଛନ୍ତି। ପୁରା ଭାଇ ପୁରା ସାଂଘାତିକ ପୁରା, ମାନେ ଗୋଟେ ବି ଆଉ ବକ୍ସ ନାହିଁ, ଟୋଟାଲ ସବୁ ପାଣିରେ ପକିଆ ହେଇଯାଇଛି। ଏଥରକ ଅପେକ୍ଷା କରିବା ରାତି 3ଟା ବେଳକୁ। ରାତି 3ଟାରେ ଦେଖିବା କଣ ବକ୍ସରେ କେତେ କଙ୍କଡ଼ା ଲାଗୁଛନ୍ତି। ଭାଇ, ଦେଖିପାରୁଥିବେ ପୁରା ରାତି 3ଟାରୁ କାମ ଚାଲିଛି ପୁରା ଜୋରସୋରରେ।
ମାନେ ରାତି 3, 3:30 ପାଖାପାଖି ହବ। ଶୀତ ପୁରା ଜୋରରେ। ମାନେ ଶୀତରେ ଦେଖିପାରୁଥିବେ, ରେନିକୋଟ୍ ପିନ୍ଧା ହେଇଛି। ସମସ୍ତେ ରେନିକୋଟ୍ ପିନ୍ଧୁଛନ୍ତି ମତେ ଛାଡ଼ିକିରି। କଙ୍କଡ଼ା ଏସବୁ ପଡ଼ୁଛି। ମାନେ କଙ୍କଡ଼ା ଖୁବ୍ କମ୍। ଯୋଉଠି ଅଧିକା ପଡ଼ିବା କଥା, ସେଠି ଗୋଟେ କାଁ ଭାଁ କେମିତି କ'ଣ ପଡ଼ିଛନ୍ତି। ଏଇଠି ସବୁ କଙ୍କଡ଼ା ସବୁ ପଡ଼ିଛି ସବୁ। ମାତ୍ର ଏତିକି କଙ୍କଡ଼ା ପଡ଼ିଛି, ଦେଖିପାରୁଥିବେ। ସକାଳ ପୁରା ସୂର୍ଯ୍ୟ ପୁରା ଉଦୟ ହେଉଛନ୍ତି, ଦେଖିପାରୁଥିବେ। ଟୋଟାଲ ମାନେ କାଲି ଦେଖିଥିବେ, ଟୋଟାଲ ସବୁତିକ ପଡ଼ିଯାଇଥିଲା। ମାନେ ରାତି 3ଟାରୁ କାମ ହେଲାଣି। ରାତି 3ଟାରୁ କାମ ହେଲାଣି, ଆସିକିରି ସକାଳ ଭୋର ପ୍ରାୟ 5ଟା, 5:30 ପାଖାପାଖି ହବ ଏବେ। ତ ଭାଇ, ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ନିଶ୍ଚୟ ଦିଅନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ, ଅନ୍ୟମାନେ ବି ଦେଖନ୍ତୁ କେତେ ପରିଶ୍ରମରେ ମାନେ କଙ୍କଡ଼ା ଫିସିଂ ହୁଏ।
ଆଗରେ ସବୁ ବୋଟ୍ ସବୁ ଫିସିଂ ହଉଛି, ବୋଟ୍ ସବୁ ଫିସିଂ କରୁଛନ୍ତି ପାଖାପାଖି।
ନା ନା, ଏଠି ପଳେଇବା, ପଳେଇବା, ପୁରୀ ପଳେଇବା। ଜଣା ପଡୁଛି ମାଛ, ମାଛ ଜଣା ପଡୁଛି ସିଆଡ଼େ। ଏ ରାମୁ, ମାଛ ଜଣା ପଡୁଛି ସିଆଡ଼େ। ପ୍ରକୃତ ଆମ ବକ୍ସ ଧରା ହେଇଛି ନାହିଁ। ଶିବା ଦେହ ଆମ ଗାଡ଼ିରେ ମିଳିଥିଲା। ଏ ଶିବା ଦେହ ଆମ ଗାଡ଼ିରେ ମିଳିଥିଲା। ଆଉ କିଏ ସନିଆ ତ କହିଥିଲେ ସିଆଡ଼େ, ସନିଆ ସିଆଡ଼ୁ କହିଥିଲେ। ସନିଆ ଇଆଡ଼େ, ଶିବା ଦେହ ଇଆଡ଼େ କହିଥିଲା। ଏଠି କେହି ବକ୍ସ ନଥିଲେ, ଏଠି ଏ ମୁହଁରେ ନଥିଲେ ଏଠି ଆସିବେ। ଶିବା ଦେହ ସେ ପଲାରୁ ପକାଇଥିଲା।
ଆମ ଉପରେ ଯୋଉ ବକ୍ସ
ସେ ଶିବାଦି ସେଇ ଧାଡ଼ି ବଡ଼ ଚୋର ଶିବା, ସବୁଠୁ ବଡ଼ ଚୋର।
ଏ ଆମ ଏଇ ବକ୍ସ ସବୁ ଝାଡି ପକେଇଛନ୍ତି ନା କଣ? ଚୋରି କରିକି ନେଲେ ଆଉ କଣ? ମାନେ ଶୀତରେ କାମ କରି କରି ସେ ବଡ ଭାଇମାନଙ୍କ ପାଦ ସମସ୍ତଙ୍କ ଦେଖି ପାରୁଥିବେ କୋଉ ଭଳିଆ ମାନେ ପାଣି ଖାଇଯାଇଛି। ମାନେ ରାତି ସାରା ପୁରା ଓଦା, ରାତି 3ରୁ କାହାକୁ ଗୋଟେ ରେଷ୍ଟ ନାହିଁ। ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ମୁଁ ଟିକେ ଶୋଇ ପଡ଼ିଥିଲି। ଭାଇମାନେ କିନ୍ତୁ ତାଙ୍କ କାମ ଚଲେଇଛନ୍ତି। ଆଉ ଯୋଉ ପତାକାଟା ଦେଖାଯାଉଛି, ଆଉ ରହିଲା ସେତିକି ବାଟ। ଯୋଉ ପତାକା ଦେଖାଯାଉଛି ଯୋଉ କଳା କଲରର, ଆଉ ରହିଲା ସେତିକି, ସେତିକିରେ ପୁରା ସରିଯିବ, ବକ୍ସ ସବୁ ଉଠିଯିବ। ବିଲକୁଲ କଙ୍କଡ଼ା ନାହାନ୍ତି ବୋଧେ ରାତିରେ। ରାତିରେ ମାନେ ଅଲଗା କେହି ଉଠି ନେଇଯାଇଛି। ରାତିରେ ଅଲଗା ଲୋକ ବି କଙ୍କଡ଼ା ବକ୍ସ ପକେଇଥିଲେ, ସେଥିପାଇଁ ଏତିକି ମାତ୍ର କଙ୍କଡ଼ା ପଡ଼ିଛି, ଟୋଟାଲ ଏତିକି କମ୍। କାମ ପୁରା ଚାଲିଛି ଭାଇ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ବି ସେୟାର କରନ୍ତୁ, କାରଣ ଆପଣମାନେ ଯେମିତି ଦେଖିଲେ ଅନ୍ୟମାନଙ୍କୁ ବି ଦେଖାନ୍ତୁ କେମିତି ସମୁଦ୍ର ମଝିରୁ କଙ୍କଡ଼ା ଧରାଯାଏ। କାଲି ଟୋଟାଲ ଗୋଟା ଗୋଟା କରିକି ପକିଆ ହେଇଥିଲା, ମାନେ ଏମିତି ଏଇ ଯୋଉ ବକ୍ସ 900ଟା ପକିଆ ହେଇଥିଲା। ପୁଣି ରାତି 3ଟାରୁ, କାଲି ତ ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟ ଯାକେ ବକ୍ସ ପଡ଼ିଗଲା। ତାପରେ ରାତି 3ଟାରୁ ପୁଣି ଉଠିବା ଷ୍ଟାର୍ଟ ହେଲା। ଏବେ ଆସି ହେଲାଣି ସକାଳ 5ଟା 45 ପାଖାପାଖି ହେଇଗଲାଣି, 6ଟା ବାଜିବା ପାଖାପାଖି ହେଇଗଲାଣି। ତଥାପି ବକ୍ସ ଉଠୁଛି। କଙ୍କଡ଼ା ପ୍ରାୟରେ ନାହାନ୍ତି, ପଡ଼ିନାହାନ୍ତି ପ୍ରାୟ କଙ୍କଡ଼ା। ଯାହା କମ୍ ପଡ଼ିଛି, ମାନେ ଯେତିକି ଯେଉଁ ଅନୁସାରେ ପଡ଼ିବା କଥା ବିଲକୁଲ ପଡ଼ିନାହାନ୍ତି। ଦେଖାଉଛି କେତିକି ପଡ଼ିଛନ୍ତି। ମାନେ ସୂର୍ଯ୍ୟ ଉଦୟ ହେବାକୁ ମାନେ ଆସିଲେଣି, ଦେଖିପାରୁଥିବେ ସୂର୍ଯ୍ୟ ପୁରା ଦେଖାଯାଉଛନ୍ତି। ଏତିକି ହିଁ ପଡ଼ିଛି କଙ୍କଡ଼ା। ସେଟା ଯୋଉ ଭିଡ଼ା ହଉଛି, ସେଟା ହଉଛି ସେଥିରେ ମଟର ଲାଗିଛି, ସିଏ ଅଟୋମେଟିକ ମାନେ ତାକୁ ହଁ।
ଗ୍ରୀନ୍ କଙ୍କଡ଼ା, ଗ୍ରୀନ୍ କଙ୍କଡ଼ା।
ଆଉ ଭିଡ଼ିଓ କରି ସାଇଜ କରି ଛାଡ଼େ।
ଏମିତି ଯଦି ସବୁ ବାକ୍ସରେ କଙ୍କଡ଼ା ପଡ଼ିଥାନ୍ତେ, ତାହେଲେ କଣ ଗୋଟେ ହେଇଥାନ୍ତା। ଦେଖିପାରୁଥିବେ। ବକ୍ସ ଆଉ ନାହିଁ, ଦେଖିପାରୁଥିବେ। କାଲି ପୁରା ଏଇଠୁ ଆମେ ଆରମ୍ଭ କରିଥିଲୁ, ପୁଣି ଏଇଠୁ ଶେଷ କଲୁ। କାଲି ଆମେ ଏଇଠୁ ପୁଣି ମାନେ ଆରମ୍ଭ କରିଥିଲୁ ଏଇଠି ପକେଇକିରି, ପୁଣି ଆଜି ଏଇଠୁ ହିଁ ଶେଷ ହଉଛି। ହଁ, ଭାଇ ଗୋଟେ। ଏବେ ସମ୍ପୂର୍ଣ୍ଣ କାମ ସରିଗଲା। ଏବେ ଆମେ ଚାଲିଲୁ ପୁଣି ଆମେ ଜେଠିକୁ, ପୁଣି ଆମେ ନୂଆଗଡ଼ ଜେଠିକୁ ଏବେ ପଳେଇବୁ। ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେଣି, ପୁରା ସକାଳ ଟାଇମ।
ଏବେ ଆମେ ସକାଳୁ ସକାଳୁ ଯାଇକିରି ନୂଆଗଡ଼ ଯେଠି ଆମେ ସମସ୍ତେ ହାଜର ହେଇଛୁ। ଏବେ ପଳେଇବା ତ ନୂଆଗଡ଼।
ଏବେ ଟଙ୍କା ଚାଲିଲା।
ହଁ, ଆମେ ପାଣି ନେଇକି ଯିବା ତ ସେଇଠୁ। ଏବେ ଆମେ ସେଇଠୁ ମାନେ ଝରା ପାଣି, ପାଣିଟା ଝରେ ସେଇଠି, ପୁରା ଫିଲ୍ଟର ପାଣି, ପିଓର ପାଣି ନେଇକିରି ଆମେ ନୂଆଗଡ଼ ଯେଠିକି ପଳେଇବୁ। ତ ସେବେ ଯାଏ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସେ ବି କଙ୍କଡ଼ା ତାର ପକେଇଛି ନା, ସେଥିରେ ବି କଙ୍କଡ଼ା ଉଠା ହଉଛି। ମାନେ ଏଥିରେ ଆମର ଏଥିରେ କଙ୍କଡ଼ା ବକ୍ସ ଦେଖିପାରୁଥିବେ, ଆଉ ସେଥିରେ ବି କଙ୍କଡ଼ା ବକ୍ସ।
ଏମିତି ଫାଙ୍କା କାଇଁ? ମୁଁ କାହିଁକି ବାଣ କରିଦେଲି ଏମିତି ମାଛ?
ମୋ ହାତରେ ଅଛି ଚାହା। ସକାଳୁ ସକାଳୁ ଦେଖିପାରୁଥିବେ, ସୂର୍ଯ୍ୟ ବି ଉଦୟ ହଉଛନ୍ତି, ସୂର୍ଯ୍ୟ ଉଦୟ ହଉଛନ୍ତି ଆଉ ମୁଁ ସକାଳୁ ଚାହା ପିଉଛି। ଆମେ ଏବେ ଯାଉଛୁ ଘାଟକୁ। କଙ୍କଡ଼ା ଧରା ହେଇଗଲା, ଏବେ ଆମେ ଘାଟକୁ ଯାଉଛୁ। ଏଇଠି ଦିଟା ବୋର୍ଡ ବି ଖଟିଆ ହେଇଛି, କଣ ପାଇଁ କେଜାଣି। ଏଇଠି କଣ ରହିବ ନା କଣ ଆମେ ଭାଇ? ଏଇଠି ରହିବା ନା କଣ? ଆମ କ୍ୟାପ୍ଟେନ ସେ ପଛ ପଟେ।
ଆମର କାମ ଅଛି ସାର୍, ଆମେ ଯିବୁ।
ସେ ଘାଟକୁ ଯିଏ ସେ
ଲଗା।